ରିସୁଆସୁ ଗୋଟ୍ ଫାର୍ମର କହୁଛି। ମୋ ନାଁ ରଞ୍ଜନ କୁମାର ଭୂୟାଁ। ଆମ ଫାର୍ମଟି ହେଉଛି ରିସୁଆସୁ ଗୋଟ୍ ଫାର୍ମ, ବନ୍ଧୁପୁର, ସମିତମା, କଟକ। ଏହା ସାଲେପୁର ପାଖାପାଖି ଅବସ୍ଥିତ, ଯାହାକି ନେମାଳ ପାଖରେ। ତ ମୁଁ ଯେତେବେଳେ ଦେଢ଼ ବର୍ଷ ପୂର୍ବରୁ ଫାର୍ମ ଷ୍ଟାର୍ଟ କରିଥିଲି, ଇନିସିଆଲି ବହୁତ ପ୍ରୋବ୍ଲେମ୍ ଫେସ୍ କଲି। ଛେଳିଙ୍କ ମୋର୍ଟାଲିଟି ହେଲା, ଗ୍ରୋଥ୍ ହେଲାନି। ତାପରେ ଆଜି ଫାର୍ମ ଏଣ୍ଟରପ୍ରାଇଜେସ୍ର ଓନର୍ ସୁଧାଂଶୁ ରଞ୍ଜନ ସ୍ୱାଇଁ, ତାଙ୍କ ସହିତ କଣ୍ଟାକ୍ଟ କଲି। ସେ ସେଠୁ ଆମ ଫାର୍ମକୁ ଆସିଲେ, ଭିଜିଟ୍ କଲେ। ତ ବହୁତ ଜିନିଷ ସଜେସନ୍ ଦେଲେ ନେଇକି ଘାସ ମାନେ କେମିତି ଗ୍ରୀନ୍ ଫୋଡ଼ର ହେବ, କେମିତି ଡ୍ରାଏ ଫୋଡ଼ର କେଉଁଠୁ କେମିତି ଖାଇବେ ଛେଳିଙ୍କ ପାଇଁ, ମାନେ କେମିତି ଥଣ୍ଡା ନ ହେବ ସେଥିପାଇଁ ସୋରିଷ ତେଲ ବନେଇକି ଦେବାକୁ, ଆୟୁର୍ବେଦିକ ଚିକିତ୍ସା କଲେ। କ୍ଷୀର ହେଉନଥିଲା କିଛି ଛେଳିଙ୍କର ଇନିସିଆଲି, ସେ ତାର ବି ମାନେ ରେମେଡ଼ି ସଲ୍ୟୁସନ୍ ବତାଇଲେ ମୋତେ। କହିଲେ ଏମିତି ଆୟୁର୍ବେଦିକ କିଛିଟା ଦେଲେ ହେବ, ତାକୁ ବି ଆମେ ଇଏ କଲୁ। ତାପରେ ସବୁ ଜିନିଷରେ ହେଲ୍ପ କଲେ। ବର୍ତ୍ତମାନ ମୋ କୌଣସି ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଫାର୍ମଟି ଟିକେ ଷ୍ଟେବୁଲ୍ ଅଛି, ଗ୍ରୋଥ୍ ବି ଭଲ ହେଉଛି। Thanks two Sudhanshu. ଆଉ ଗ୍ରୀନ୍ ଫୋଡ଼ର କଲେ, ତାପରେ ମୋତେ ବହୁତ ଡ୍ରାଏ ଫୋଡ଼ର ପାଇଁ ବହୁତ ମୋତେ ହେଲ୍ପ କଲେ। ମୋ ପାଇଁ ଯେଉଁ ବୁଟ ଡାଲି ଚୋପା ବ୍ରହ୍ମପୁରରୁ ମଗେଇଲେ, ମୁଁ ତାଙ୍କୁ ନେଲି। ତାପରେ ବୋତି କେଉଁଠି ମଗା ହେବ, କେମିତି ସେ ମାନେ ଯାଜପୁରରୁ ବୋତି କି ବରୀରୁ ବୋତି, ଏସବୁ ଜିନିଷ ମୋତେ କଣ୍ଟାକ୍ଟ ଦେଲେ। ସବୁ ଜିନିଷରେ ହେଲ୍ପ କରିଛନ୍ତି, ମାନେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍, ସାର କେତେ ପଡ଼ିବ, ପାଣି କେତେବେଳେ ଦିଆହେବ, କେଉଁ ମେଡ଼ିସିନ ପଡ଼ିବ, ସେ ମୋତେ ଯେତେବେଳେ ବି ଫୋନ୍ କଲେ, ମୁଁ କରିକି ମୁଁ ଆମର ଯେଉଁ ରାଙ୍ଗା ଯିଏ ବି ଫୋନ୍ କରନ୍ତି, ଫୋନ୍ ଉଠେଇବେ, ତାପରେ ସଲ୍ୟୁସନ୍ ଦେବେ। ତ thanks two Sudhanshu. ହେଲା, ଆପଣଙ୍କ ପାଇଁ, ଠାକୁରଙ୍କ କୃପାରୁ ଆପଣଙ୍କ ପାଇଁ ଫାର୍ମଟି ବର୍ତ୍ତମାନ ଷ୍ଟେବୁଲ୍ ଅଛି। ଧନ୍ୟବାଦ। ଆମର ରେକମେଣ୍ଡ କରିଥିଲେ ଯେଉଁ ଗ୍ରୋଥ୍ ପାଉଡ଼ର ଆଉ କ୍ଷୀର ପାଉଡ଼ର ମିଲ୍କ ହେବା ପାଇଁ, ସେଇଟା ପନା ସାଇଜ୍, ଚିର ସାଇଜ୍ ଦେଖନ୍ତୁ ଆପଣ, ଚିରର ସାଇଜ୍। ଇଏ ହେଉଛି ଆମର ଗୋଟେ ଯମୁନାପାରି ଛୁଆ, କ୍ରସ୍ ଛୁଆ। ଏଠି ଦେଖନ୍ତୁ, ଗୋଟେ କ୍ଷୀର ଭାବରେ ପିଆ ହେଉଛି। Thank you, Sudhanshu, once again thanks for recommendation and help. ଠେକୁଆ ଛୁଆ ଭଳିଆ ନା ହେଲା। ଇଏ ହେଉଛି ଆମର ଲକି, ରାଙ୍ଗା ନେଇଛି, ତା ନାଁ ଲକି, ତୋତାପୁରୀ ଫିମେଲ୍। ଦେଖନ୍ତୁ, ତାକୁ ମଲ୍ଟିଭିଟାମିନ୍ ଦିଆହେଉଛି। ୟେସ୍, ଏଇଟା ସୁଧାଂଶୁଙ୍କ ରେକମେଣ୍ଡେଡ଼ ଦ୍ୱାରା ଆମେ ମ୍ୟାକ୍ ଟୋଟାଲ୍ ଦେଉଛୁ, ପ୍ଲସ୍ ଭିଟାମିନ୍ ସି ଦିଆହେଉଛି। Thanks to Sudhanshu, the Farm Enterprises owner. ସେ ମୋର ବହୁତ ଭଲ ବନ୍ଧୁ ଜଣେ। ଇଏ ହେଉଛନ୍ତି ରାଙ୍ଗା ଆମର। ଦେଖନ୍ତୁ, ଆମେ ବର୍ତ୍ତମାନ ଛୋଟ ଛୁଆମାନଙ୍କୁ ମଲ୍ଟିଭିଟାମିନ୍ ଦେଉଛୁ, ଯାହା ନାଁ ମ୍ୟାକ୍ ଟୋଟାଲ୍। ସେଇଟା ଆମର ସୁଧାଂଶୁ ରେକମେଣ୍ଡେଡ଼ କରିଥିଲେ। ସୁଧାଂଶୁଙ୍କ ରେକମେଣ୍ଡେଡ଼ ଦ୍ୱାରା ଆମେ ଦେଉଛୁ। ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ଦେଖନ୍ତୁ ଆମ ଛୁଆଙ୍କର କେତେ ମାନେ କେମିତି ଯେଉଁ ତାଙ୍କର ଯେଉଁ ଇଏ ହେଇଥିଲା ଛୁଆଙ୍କ ଗ୍ରୋଥ୍, ଠାକୁର ସବୁ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ ଚାଲିଛି। ଆଉ ସୁଧାଂଶୁ ଆମକୁ ରେକମେଣ୍ଡ କରିଥିଲେ ସୋରିଷ ତେଲ ଦେବାକୁ, ପ୍ଲସ୍ କିଛିଟା ମିଲ୍କ ମାନେ ଯେଉଁ ଗ୍ରୋଥ୍ ପାଉଡ଼ର, ଆୟୁର୍ବେଦିକ ପାଉଡ଼ର ସେ ସଜେଷ୍ଟ କରିଥିଲେ, ଯେଉଁଟା ଆମେ ଦେଉଛୁ, ଯେଉଁଟା ଛେଳିମାନଙ୍କର ମାନେ କ୍ଷୀର ସମସ୍ୟା ଦୂର ହେବାକୁ। ବର୍ତ୍ତମାନ ଆମେ ଫେସ୍ କରୁଛୁ କି କ୍ଷୀର ସମସ୍ୟା ଆଉ ନାହିଁ, ମାନେ ଠାକୁରଙ୍କ ଦୟାରୁ କ୍ଷୀର ସମସ୍ୟା କିଛି ନାହିଁ, ଠିକ୍ଠାକ୍ ଚାଲ। ମାନେ କ୍ଷୀର ପନ୍ହା ସାଇଜ୍ ବି ଦେଖିପାରୁଥିବେ ଆପଣ ନା। ତାପରେ ଇଏ ଗୋଟେ ଛେଳି ବ୍ଲାକ୍ ବେଙ୍ଗଲ, ନା ତ ଦେଖାଯାଉନି ଠିକ୍ଠାକ୍, ତ ଭିଡ଼ିଓ ନେଇପାରୁନି ବୋଧେ ଠିକ୍ ସେ। ଦେଖନ୍ତୁ, ସୁଧାଂଶଙ୍କ ରେକମେଣ୍ଡ ଦ୍ୱାରା ସୋରିଷ ତେଲ, ଗ୍ରୋଥ୍ ପାଉଡ଼ର ପ୍ଲସ୍ ଆୟୁର୍ବେଦିକ କିଛିଟା ପାଉଡ଼ର ଦିଆହେଉଛି। ଇଏ ଦେଖନ୍ତୁ, ଆମର କିଛିଟା ଏକ୍ସେସ୍ କ୍ଷୀର ହେଉଛି, ଯେଉଁଟାକି ଠାକୁରଙ୍କର ଆମେ ତାକୁ ବାହାର କରିକି ଛେଳି ବଟଲରେ ବି ଫିଡ଼ିଂ କରିଦେଉଛୁ ଏକ୍ସେସ୍ କ୍ଷୀର ଗୁଡ଼ାକ। ଦେଖନ୍ତୁ, ସବୁ ଆମ ସୁଧାଂଶୁ ଯିଏ ଆଠଗଡ଼ରେ ଯାହାର ଫାର୍ମ ଅଛି, ଦ ଫାର୍ମ ଏଣ୍ଟରପ୍ରାଇଜେସ୍, ସେ ହିଁ କହିଥିଲେ।
ଏଇଟା ଭାଇଙ୍କର ଷ୍ଟୋର ରୁମ୍। ଏଇଠି ସବୁ ପ୍ରକାରର ଫିଡ଼୍ ଆଉ ମାନୁଫ୍ୟାକ୍ଚରିଂ, ଯାହା ଆମର ମିକ୍ସିଂ ମଧ୍ୟ ଏଇଠି ହୁଏ। ସେ ବିଧାତାର 2D chaff କଟର ରଖିଛନ୍ତି, ଯେଉଁଥିରେ କି ବହୁତ ଘାସ କଟା ହେଇପାରିବ ଏବଂ ଦାନା ମିକ୍ସଚର ବନେଇ ହେବ। ଆଉ ସବୁ ପ୍ରକାର ସପ୍ଲିମେଣ୍ଟ ଆଉ ଆବଶ୍ୟକ ମୁତାବକ ଏମର୍ଜେନ୍ସି ସିଚୁଏସନରେ ଯଦି କିଛି ମେଡ଼ିସିନ୍ସର ଆବଶ୍ୟକତା ରହିଛି, ତାକୁ ମଧ୍ୟ ସେ ସେଠି ସାଇତିକି ରଖିଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ଦେଖନ୍ତୁ, ପରିଶ୍ରମ ଆମେ ବହୁତ କରିଛୁ। ପରିଶ୍ରମ ନ କଲେ ହିଁ କେବେ ହେଲେ ଫାର୍ମଟି ସଷ୍ଟେନ୍ ହେଇପାରିନଥାନ୍ତା। ଖାଲି ମୁଁ ପରିଶ୍ରମ କରିନି ତା ନୁହେଁ, ତାଙ୍କ ଫାର୍ମରେ ଥିବା ସବୁ ପ୍ରକାରର ଯେଉଁ ୱାର୍କର ଆପଣମାନେ ଦେଖୁଛନ୍ତି, ସମସ୍ତେ ଲାଗିଛନ୍ତି। ଭାଇ ନିଜେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ଭାଇ ବହୁତ ଜଣେ ଜ୍ଞାନୀ ଲୋକ, ସେ ଆମର ସଫ୍ଟୱେୟାର ଇଞ୍ଜିନିୟର ଜଣେ। ଆଉ ଏଥିସହିତ ମୋର ଅଭିଜ୍ଞତାରୁ ଯାହା ମୁଁ ତାଙ୍କୁ ଛୋଟ ଛୋଟ ଟେକ୍ନୋଲୋଜି ସବୁ ବତେଇଥିଲି, ସେ ତାକୁ ସୁଚାରୁ ରୂପେ କରିଛନ୍ତି, ଯାହାଫଳରେ ଫାର୍ମଟି ଆଜି ଏଇଭଳି ଭଲ କଣ୍ଡିସନକୁ ଆସିପାରିଛି ଆଉ ତାଙ୍କ ମୁହଁରେ ହସ ଫୁଟି ପାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭିଡ଼ିଓରେ ଦେଖୁଛନ୍ତି ଯେଉଁ ସବୁ ଜିନିଷ, ଯେହେତୁ ତାଙ୍କ ପାଖରେ ସମୟର ଅଭାବ, ସେ ସନ୍ଧ୍ୟାବେଳେ ଭିଡ଼ିଓଟି ବନେଇଛନ୍ତି। ଆଉ ସନ୍ଧ୍ୟାବେଳେ ସେ କେବଳ ଦାନା ମିଶ୍ରଣ ଖାଇବାକୁ ଯେଉଁ ଦିଅନ୍ତି, ସେଇ ସମୟରେ ଆପଣମାନଙ୍କୁ ତାଙ୍କ ଫାର୍ମରେ ଥିବା ଯେଉଁ ଆନିମଲ୍ ଗୁଡ଼ାକ କ'ଣ କଣ୍ଡିସନରେ ଥିଲେ, କ'ଣ ଖରାପ ଅବସ୍ଥା ଥିଲେ, କ'ଣ କ'ଣ ସବୁ ଚିକିତ୍ସା ଆମେ କରିଛୁ ଏତେ ବିଗତ 6 ମାସ ଧରିକି, ଯାହାଫଳରେ କି ଆନିମଲ୍ ମାନେ ବର୍ତ୍ତମାନ ପ୍ରଡକ୍ଟିଭ୍ ହେଇଛନ୍ତି, ତା ବିଷୟରେ ସେ ବିସ୍ତାର ରୂପେ କହିଲେ। କିନ୍ତୁ ଏଠି ତାଙ୍କର ଖାଦ୍ୟ ପାନୀୟରେ ଆପଣମାନେ କେବଳ ଦାନାଟା ହିଁ ଦେଖିପାରିଲେ। ତେଣୁକରି ମୁଁ ଏଠି କହି ରଖିବାକୁ ଚାହିଁବି, ପ୍ରଥମ ଜିନିଷ ହେଉଛି ଜାତି। ବିଭିନ୍ନ ପ୍ରକାରର ଛେଳି ଚାଷ ମଧ୍ୟ ବିଭିନ୍ନ ଜାତିର ଭାରତର, ତାକୁ ଆମ ଓଡ଼ିଶାରେ କରିବା ସମ୍ଭବ। କିନ୍ତୁ ତା ପାଇଁକା ଯେଉଁ ଟେକ୍ନୋଲୋଜି, ତା ପାଇଁକା ଯେଉଁ ଜ୍ଞାନ କୌଶଳ ଆଉ ତା ପାଇଁକା ଯେଉଁ ମ୍ୟାନେଜମେଣ୍ଟର ଆବଶ୍ୟକତା ରହିଛି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ। ତା ଦେହରେ କୌଣସି ପ୍ରକାର କମ୍ପ୍ରମାଇଜ୍ କଲେ ଆପଣମାନେ ଲାଭବାନ ହେଇପାରିବେ ନାହିଁ। ଏଥିସହିତ ତାଙ୍କର ଖାଦ୍ୟ ପାନୀୟ ପ୍ରତି ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେମିତିକି ଆପଣମାନେ ଅବିକା ଯେହେତୁ ସନ୍ଧ୍ୟାବେଳେ ଭିଡ଼ିଓଟି ବନିଛି, ଆପଣମାନଙ୍କୁ ସେ କେବଳ ଦାନାର ଭିଡ଼ିଓ ଦେଖାଇ ପାରିଲେ। ବଟ୍ ଆ ପୂର୍ବରୁ ମୋ ଚ୍ୟାନେଲରେ ଅଲରେଡ଼ି ତାଙ୍କ ଫାର୍ମରେ ମୁଁ ଦେଇଥିବା ଗ୍ରୀନ୍ ଫୋଡ଼ର ଗୁଡ଼ାକର ଭିଡ଼ିଓ ଅଛି। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ କ'ଣ କ'ଣ ଭେରାଇଟିର ସେ ଘାସ ଲଗାଇଛନ୍ତି। ଆଉ ଯେବେ ମୁଁ ତାଙ୍କ ଫାର୍ମକୁ ଯିବି ଭିଜିଟ୍ କରିବାକୁ, ସେଇ ଟାଇମ୍ରେ ମୁଁ କ'ଣ କରିବି ନା ତାଙ୍କର ଗୋଟିଏ ଦିନର ପୁରା କ'ଣ କ'ଣ ଖାଦ୍ୟ। ଦେଖନ୍ତୁ, ଯେତେବେଳେ ବି ଆମେ ଯେଉଁ ଛେଳି ରଖୁଛନ୍ତି, ତାଙ୍କ ପାଇଁ ସନ୍ତୁଳିତ ଆହାର ମୁଁ ସବୁବେଳେ କହିଛି। ତେଣୁକରି ସନ୍ତୁଳିତ ଆହାରରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗ୍ରୀନ୍ ଫୋଡ଼ର ବା ସବୁଜ ଖାଦ୍ୟ, ଡ୍ରାଏ ଫୋଡ଼ର ବା ଶୁଷ୍କ ପଦାର୍ଥ ଖାଦ୍ୟ, ଏଥିସହିତ ଦାନା ମିଶ୍ରଣକୁ ଭଲ ଭାବରେ ମିଶାଇକି ତା ସହିତ ତାଙ୍କର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁକା ସପ୍ଲିମେଣ୍ଟେସନ୍ ଏବଂ ଏଥିସହିତ ଆମକୁ ଆୟୁର୍ବେଦିକ ଚିକିତ୍ସା ମଧ୍ୟ କରିବାକୁ ପଡ଼ିବ, ଯାହାଫଳରେ କି ମା ଆଉ ପିଲା। ତେଣୁକରି ସମସ୍ତେ ଦାନା ଉପରେ ମନରେ ରଖିକି ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି, ସେଇଟା ସମ୍ଭବ ନୁହେଁ। ଆପଣଙ୍କୁ ସବୁ ପ୍ରକାର ଜିନିଷକୁ ସମାନ ପରିମାଣରେ ଦେବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର କଷ୍ଟ ଆଉ ଆପଣଙ୍କର ପ୍ରଡକ୍ଟିଭିଟି ଭଲ ଭାବରେ ବଢ଼ିପାରିବ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଏ ଭିଡ଼ିଓଟିକୁ ଦେଖିଛନ୍ତି, ଆପଣ ଆକୁ ଦେଖିକି ମୋଟିଭେଟ୍ ହୁଅନ୍ତୁ। ବଟ୍ ଯଦି କିଛି ଜ୍ଞାନକୌଶଳ ପଦ୍ଧତି ବିଷୟରେ ଆପଣମାନଙ୍କୁ ଜାଣିବାର ଅଛି ବା କରିବାର ଅଛି, ତାହେଲେ ଆପଣ ମୋ ନମ୍ବରରେ ମୋତେ କଲ୍ କରିକି ଆମର କନସଲଟେସନ୍ ନେଇପାରିବେ। ଆପଣମାନଙ୍କୁ ଯାହା ସାହାଯ୍ୟ ଆବଶ୍ୟକ ରହିବ, ଗ୍ରାସରୁଟ୍ ଲେବୁଲରୁ ସଷ୍ଟେନ୍ ହେବା ପର୍ଯ୍ୟନ୍ତ ମୁଁ ସାହାଯ୍ୟ କରିବି ଏବଂ ଆପଣଙ୍କୁ ଜ୍ଞାନକୌଶଳ ଦେବି। ଆଉ ମୋ ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ ମଧ୍ୟ ଆମେ ସମସ୍ତେ ମିଶିକି ତତ୍ପର ହୋଇକି କାମ କରୁଛୁ। ମୁଁ ଚାହୁଁଛି ଆପଣମାନେ ଆସନ୍ତୁ, କାମ କରନ୍ତୁ, କିନ୍ତୁ କୌଣସି ଭିଡ଼ିଓକୁ ଦେଖିକି ଫସିଯାଆନ୍ତୁନି। ଠିକ୍ ଜିନିଷ, ଠିକ୍ କାମ ଆଉ କିପରି ଭାବେ କରିହେବ, ଠିକ୍ ଲୋକଠୁ ମତାମତ ଏବଂ ପରାମର୍ଶ ନେଇକି ଧୈର୍ଯ୍ୟର ସହିତ ଧୀରେ ଧୀରେ କାମ ଆରମ୍ଭ କରନ୍ତୁ, ଯାହାଫଳରେ କି ଆପଣ ଛେଳି ଚାଷରେ ଲାଭବାନ ହେବେ। କୌଣସି ପ୍ରକାରର ଆପଣଙ୍କର ଜୀବନଯାକର ପୁଞ୍ଜି ନଷ୍ଟ ହେବ ନାହିଁ। ଏତିକି ମୋର ଅନୁରୋଧ। ମୋତେ ଲାଗୁଛି ହୁଏତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ। ଆସନ୍ତୁ ଛେଳି ଚାଷ କରିବା।